ବଳଙ୍ଗା ଘଟଣାରେ ଫସିଯାଇଛନ୍ତି ପ୍ରଭାତୀ। ଇସ୍ତଫା ଦେବାକୁ ଦାବି କଲେଣି ବିରୋଧୀ।
ଝିଅକୁ ନ୍ୟାୟ ପ୍ରଦାନ କରିବା ଆମ
ଭାଇନାଙ୍କ ଆଗରେ ହାରିଗଲେ ଅପା, ରାଗିଲେଣି ନିମାପଡ଼ାବାସୀ। ପ୍ରଭାତୀଙ୍କୁ ତ୍ରାହି ନାହିଁ। ଗୋଟିଏ ପରେ ଗୋଟିଏ ଘଟଣାରେ ଫସି ଯାଉଛନ୍ତି ପ୍ରଭାତୀ ପରିଡ଼ା। ତାଙ୍କୁ ଛିଛାକର କଲେଣି ଲୋକେ, ଆଉ ବିରୋଧୀ ସେ ଇସ୍ତଫା ଦିଅନ୍ତୁ ବୋଲି ରାଜରାସ୍ତାରେ ଗର୍ଜିଲେଣି। ହଁ ଆଜ୍ଞା, ରାଜ୍ୟରେ ବଢ଼ି ଚାଲିଛି ନାରୀ ନିର୍ଯାତନା, ଗଣଦୁଷ୍କର୍ମ ମାମଲା। ଆଉ ମହିଳା ଶିଶୁ ସୁରକ୍ଷା ବିଭାଗର ଦାୟିତ୍ୱରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହେଲେ ଏହି ଦୁଇଟି ବିଭାଗର ସ୍ଥିତି ସଙ୍ଗୀନ ହେଲାଣି, ଆଉ ପ୍ରଭାତୀ ମନ୍ତ୍ରୀପଦ ସମ୍ଭାଳି ପାରୁନାହାନ୍ତି। ତୁରନ୍ତ ଗାଦି ଛାଡ଼ନ୍ତୁ ବୋଲି ଦାବି ହେଲାଣି।
ଝିଅକୁ ନ୍ୟାୟ ପ୍ରଦାନ କରିବା ଆମ
ହେଲେ ମନ୍ତ୍ରୀ ପଦ କଥା ଛାଡ଼, ବିଧାୟିକା ଭାବେ ବି ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇ ପାରିନାହାନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀରେ ଦିନ ଦ୍ୱିପହରରେ ଜଣେ ଝିଅକୁ କିରୋସିନ ଢାଳି ଜାଳିଦେଲେ, ଆଉ ସେ 15 ଦିନ ସଂଘର୍ଷ କରିବା ପରେ ଆଖି ବୁଜିଲା। ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ୁନି। ହେଲେ ଚୁପ୍ ବସିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକୁ ନେଇ ନିମାପଡ଼ା ରାଜନୀତି ବି ସରଗରମ ଅଛି। ତେବେ ପୂର୍ବତନ ବିଧାୟକ ସମୀର ଦାସଙ୍କ ଅମଳରେ ଏମିତି ଘଟଣା ଘଟିନଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଏବେ ଯଦି ପ୍ରଭାତୀଙ୍କ ଜାଗାରେ ସମୀର ଥାନ୍ତେ, ତାହେଲେ ଏମିତି ଘଟଣା ଘଟିନଥାନ୍ତା ବୋଲି ଅଞ୍ଚଳବାସୀ କହିଲେଣି। କହିବାକୁ ଗଲେ ସମୀରଙ୍କ ପାଇଁ ଜିତିଛନ୍ତି ପ୍ରଭାତୀ ଅପା। ହେଲେ ଉପମୁଖ୍ୟମନ୍ତ୍ରୀ ପଦ ମିଳିଯିବା ପରେ ସବୁ କିଛି ଭୁଲିଗଲେ, ଆଉ ଯେଉଁ ଲୋକମାନେ ତାଙ୍କୁ ଜିତାଇଲେ ସେମାନଙ୍କ କଥା ବି ଭୁଲିଗଲେ। ତେବେ ଦେଖାଯାଉ ନିଜ ଅଞ୍ଚଳର ଝିଅକୁ ନ୍ୟାୟ ଦେଉଛନ୍ତି ନା ଖାଲି ବାହାସ୍ଫୋଟ କଥା କହୁଛନ୍ତି। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଅଛି। ପ୍ରଭାତୀଙ୍କ ହାତରୁ ଏହି ବିଭାଗ ଯାଉଛି ନା ପୁଣି ଥରେ ଜାବୁଡ଼ି ଧରୁଛନ୍ତି ପ୍ରଭାତୀ ପରିଡ଼ା? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।